ସାଙ୍ଗମାନେ, ଆଜି ଶୁଣିବା ଆଖୁ ଫଳ ଖିଆ ଭାଲୁର ଗପଟିଏ। ଜଙ୍ଗଲଠାରୁ କିଛି ଦୂରରେ ଜଣେ ଚାଷୀର ବହୁତ ଗୁଡ଼ିଏ ଜମି ଥିଲା। ସେ ସେହି ଜମିରେ ଆଖୁ ଲଗେଇଥିଲା। ଜଙ୍ଗଲର ପାଖ ଦେଇ ବହି ଯାଉଥିବା ନଈରୁ ପାଣି ବୋହି ଚାଷୀଟି ତା ଆଖୁ କିଆରିରେ ମଡ଼ାଉଥିଲା। ଆଖୁଗୁଡ଼ିକ ପାଣି ପାଇ ମୋଟା ମୋଟା ଓ ରସୁଆଳିଆ ହୋଇଥିଲା। ସଞ୍ଜ ହେଲେ ଜଙ୍ଗଲରୁ ଭାଲୁଟିଏ ପ୍ରତିଦିନ ଆସି ସେ ଆଖୁ କିଆରି ଭିତରକୁ ପଶି ଯାଉଥିଲା ଏବଂ ମନ ଇଚ୍ଛା ସୁଆଦିଆ ଆଖୁକୁ ଚୋବାଇ ଚୋବାଇ ଖାଇ ତା ରସଗୁଡ଼ିକୁ ପିଇ ମନ ଭରୁଥିଲା। ଦିନେ ସେ ଭାବିଲା, ଏ ଆଖୁଗୁଡ଼ିକର ରସ ତ ଏତେ ମିଠା, ତା ଫଳ କେତେ ମିଠା ହୋଇନଥିବ। ଏହା ଭାବି ସେ ଆଖୁ କିଆରି ଯାକ ବୁଲି ବୁଲି ଆଖୁ ଫଳ ଖୋଜିବାକୁ ଲାଗିଲା। କଥାରେ ଅଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଯୋଗକୁ ଗୋଟିଏ ଆଖୁ ଗଛରେ ମହୁମାଛିମାନେ ଫେଣା କରି ତହିଁରେ ରହୁଥିଲେ। ଗଛ ଅଗରେ ଏହି ମହୁ ଫେଣାଟି ଫଳ ଭଳି ତଳକୁ ଝୁଲି ରହିଥିଲା। ଭାଲୁ ତାହା ଦେଖି ଆଖୁ ଫଳଟି ପାଇଗଲା ବୋଲି ଖୁବ୍ ଖୁସି ହେଇଗଲା। ସେ ଗୋଡ଼ରେ ଧୀରେ ଧୀରେ ଆଖୁ ଗଛଟିକୁ ନୁଆଁଇ ଆଣିଲା। ଆଖୁ ଫଳ ଖାଇବ ବୋଲି ଯେମିତି ମହୁ ଫେଣାଟିରେ ମୁହଁ ଲଗାଇଛି ଏବଂ ସେ ମହୁ ଫେଣାଟି ଛିଡ଼େଇ ଦେଇଛି, ଆଉ ଯାଏ କୁଆଡ଼େ, ସେଥିରେ ଥିବା ମହୁମାଛି ବାହାରି ଆସି ତା ମୁହଁ ଏବଂ ଦେହ ସାରା ବେଢ଼ି ଯାଇ ବିନ୍ଧି ଦେଇଗଲେ। ଭାଲୁଟି ଜୀବନ ବିକଳରେ ରଡ଼ି ଛାଡ଼ି ବଣ ଭିତରକୁ ପଳେଇଲା। ସେହିଦିନଠାରୁ ଡରରେ ସେ ଆଉ ଆଖୁ ଖାଇବା ପାଇଁ ଆସିଲା ନାହିଁ। ଚାଷୀଟି ମଧ୍ୟ ତା ଆଖୁ ଗଛ ଗୁଡ଼ିକ ନିରାପଦରେ ରହିଥିବା ଦେଖି ଖୁସି ହୋଇଗଲା। ସାଙ୍ଗମାନେ, ଏହି ଗପରୁ ଆମେ ଜାଣିଲେ, ଅତି ଲୋଭ ବିପଦକୁ ଡାକି ଆଣେ। ଅତି ଲୋଭ ତୁମେ କରିବ ଯେବେ, ଭାଲୁ ଭଳି ଦୁଃଖ ପାଇବ ତେବେ।